ଧାନ କଟା ମେସିନରେ ଧାନ କାଟିଲେ ଏତେ ଧାନ ପଡ଼େ ବୋଲି ମୁଁ ଆଜି ଜାଣୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂଜା ସ୍ୱାଗତ କରୁଛି ମୋର ଆଉ ଗୋଟେ ସର୍ଟ ଭିଡ଼ିଓକୁ। ଆଜି ସକାଳୁ ବାପା ବୋଉଙ୍କ ପାଇଁ ବିଲକୁ ଭାତ ନେଇକି ଆମେ ଦି ଭଉଣୀ ଯାଇଥିଲୁ। ବାପା ବୋଉଙ୍କ ପାଖରେ ପହଞ୍ଚି ସାରିକି ଭାତ ଦେଇ ଦେଇକି ଆମେ ଦି ଭଉଣୀ ଯାଇଥିଲୁ ଧାନ କଟା ମେସିନ୍ ଯେଉଁ ବିଲରେ ଧାନ କାଟିଥିଲା ନା ଦେଖିବାକୁ, କାହିଁକି ନା ପ୍ରଥମ ଥର ଆମ ଏପଟେ ଧାନ କଟା ମେସିନ୍ ଆସିଛି। ସେ ବିଲକୁ ଗଲା ବେଳକୁ ଏତେ ଧାନ ପଡ଼ିଛି, ଯିଏ ଦେଖିବ ଧାନ ନ ଖୁଣ୍ଟିକି ସେ ଖାଲି ଆସିବନି। ସେ ବିଲରେ ଖାଲି ଛିଞ୍ଚା ଧାନ ପଡ଼ିଥିଲା। ଆମେ ଦି ଭଉଣୀ ଆଉ ଲୋଭ ସମ୍ଭାଳି ନ ପାରିକି ଖୁଣ୍ଟି ଦେଇଥିଲୁ। ପିଲାବେଳେ ଆମେ ଆଗରୁ ଯେତେବେଳେ ଧାନ ଖୁଣ୍ଟିବାକୁ ଆସୁ, ଧାନ ନ ମିଳିଲେ ଖାଲି ହାତରେ ଫେରିବୁ କ'ଣ, ୟା ତା ବିଲରୁ ଧାନ ଛିଡ଼େଇକି ନେଇ ଆସୁ। ତାପରେ ଅଧଘଣ୍ଟା ଭିତରେ ଆମେ ଏତିକି ଧାନ ଖୁଣ୍ଟି ଦେଇଥିଲୁ। ଆଉ ଯାହା ରହିଲା ବେଳ ଓଳି ଆସି ଖୁଣ୍ଟିବି, କାହିଁକି ନା ମୁଁ ଘରକୁ ଗଲେ ରୋଷେଇ କରିବି। ତାପରେ ଧାନ ଘରକୁ ନ ନେଇ ବିଲରେ ବୋଉ ବାପାଙ୍କ ପାଖରେ ରଖିଦେଇକି ଗଲୁ, କାହିଁକି ନା ଧାନ ନେଇକି ଗଲେ ଅଲଗା ଲୋକ ଦେଖିକି ଆସି ଖୁଣ୍ଟି ନେଇଯିବେ, ଆଉ ସିନା ଥିଲେ ଆମେ ନେଇକି ଯିବୁ। ବାପା ବୋଉ ଭାତ ଖାଇ ଦେଇଥିଲେ, ଆମେ କେଟଲ ନେଇକି ଘରକୁ ପଳେଇ ଆସିଲୁ। ଧାନ ରହିଲା, ବାପା ବୋଉ ଗଲାବେଳେ ଘରକୁ ଦ୍ୱିପହରେ ନେଇଯିବ।